ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ମୁଖ୍ୟ ଖବର ଉପରେ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ରକେଟ ମାଡ଼ ହୋଇଛି। ରକେଟ ମାଡ଼ରେ ଦୁଇଟି ବୋମା ବିସ୍ଫୋରଣ ମଧ୍ୟ ହୋଇଛି। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ରକେଟ ମାଡ଼ ହୋଇଥିବା ସ୍ଥାନକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। କାରଣ ଯେଉଁ ସ୍ଥାନରେ ରକେଟ ମାଡ଼ ହୋଇଛି, ସେହି ସ୍ଥାନରେ ଅନେକ ଦେଶର ଦୂତାବାସ ଏବଂ ଆନ୍ତର୍ଜାତୀୟ କମ୍ପାନୀ ରହିଛି। ଅନ୍ୟପଟେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ମଧ୍ୟ କାବୁଲ ଆସିବାର ରହିଛି। ଏହି ସମୟରେ ପମ୍ପିଓ ତାଲିବାନ ଏବଂ ଆଫଗାନିସ୍ତାନ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଫଗାନିସ୍ତାନରୁ ଆମେରିକା ମଧ୍ୟ ନିଜର ସେନା ପ୍ରତ୍ୟାହାର କରିବାକୁ ପ୍ରସ୍ତୁତ ରହିଛି। ଏଭଳି ସ୍ଥିତିରେ ରକେଟ ମାଡ଼କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପରୋକ୍ଷରେ ଆମେରିକାକୁ ଏକ ପ୍ରକାର ଚେତାବନୀ ବୋଲି ମଧ୍ୟ କୁହାଯାଉଛି। ଆଜିଠୁ ଆରମ୍ଭ ହେଉଛି ଜି-20 ସମ୍ମିଳନୀ। ସାଉଦି ଆରବର ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ମୋଟ 20ଟି ଦେଶର ପ୍ରମୁଖ ନେତା ଏହି ସମ୍ମିଳନୀରେ ସାମିଲ ହେବେ। କରୋନା ମହାମାରୀ ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ଆୟୋଜିତ ହେବାକୁ ଯାଉଛି। ରବିବାର ଏହି ସମ୍ମିଳନୀ ଉଦଯାପନୀ ହେବ। ଭାରତ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? କରୋନା ମହାମାରୀ ପରେ ଭାରତର ଆର୍ଥିକ ସମସ୍ୟାରେ ପଡ଼ିଛି। ତେଣୁ ଏହି ସମ୍ମିଳନୀ ଭାରତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ଏହି ବୈଠକ ପରେ ମହାମାରୀର ପ୍ରଭାବ, ଭବିଷ୍ୟତର ସ୍ୱାସ୍ଥ୍ୟ ଯୋଜନା, ମୁକ୍ତ ବ୍ୟାପାର, ଆର୍ଥିକ ବିକାଶ, ବୈଷୟିକ ଅର୍ଥବ୍ୟବସ୍ଥା, ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ, ରୋଜଗାର ଏବଂ ମହିଳା ସଶକ୍ତିକରଣ ଭଳି ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ନ୍ୟାୟ ପାଇଁ 70 କିଲୋମିଟର ସାଇକେଲ ଆସିଲେ ବୃଦ୍ଧ। 6 ବର୍ଷ ତଳେ ବଡ଼ଗାଁ ନିକଟ ପୋଡ଼ାପାଲି ଗାଁର ସାବିତ୍ରୀ ଡମ୍ବଙ୍କ ଠାରୁ 6 ଡିସିମିଲ ଘରଟିଏ କିଣିଥିଲେ ଖଡ଼ିଆଳ ଥାନା ବରପଦର ଗାଁର ଗଣପତି ଦୁରିଆ। ଏବେ ସେହି ଜମିରେ ଗାଁର ଶ୍ୟାମ ସଗରିଆ ଓ ନିୟମତି ସଗରିଆ ଘର ନିର୍ମାଣ କରୁଛନ୍ତି। ଏହାକୁ ବିରୋଧ କଲେ ସେମାନେ ଝଗଡ଼ା କରିବା ସହ ମାରପିଟ କରୁଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ଗଣପତି ଦୁରିଆ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ଖଡ଼ିଆଳ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସେଠାରେ ବିଡିଓ ତାଙ୍କୁ ଡିମାର୍କେସନ କରିବାକୁ ପରାମର୍ଶ ଦେଇଥିଲେ। ଖଡ଼ିଆଳ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ନିରୀକ୍ଷକ ତଦନ୍ତ କରିଥିଲେ। ଗଣପତିଙ୍କ ଘରଡିହକୁ ଶ୍ୟାମ ସଗରିଆଙ୍କ ବୋଲି କହିଥିଲେ। ନ୍ୟାୟ ପାଇଁ ବାର ଦୁଆର ହେବା ପରେ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ଚିନ୍ତା କରିଥିଲେ ଗଣପତି ଦୁରିଆ। ଭାରତରେ ଅବସ୍ଥାପିତ ପାକିସ୍ତାନ ଦୂତାବାସର ହାଇ କମିଶନରଙ୍କୁ ସମନ କରିଛି ବୈଦେଶିକ ମନ୍ତ୍ରାଳୟ। ଗୁରୁବାର ନାଗରୋଡରେ ସୁରକ୍ଷା ବଳ ଏନକାଉଣ୍ଟର କରି 4 ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ସେମାନଙ୍କ ପାଖରୁ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିଲା। ଏହାପରେ ବୈଦେଶିକ ମନ୍ତ୍ରାଳୟ ସମନ କରିଛି। ନାଗରୋଡ ଘଟଣା ପରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବୈଦେଶିକ ସଚିବ ମଧ୍ୟ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ସୁରକ୍ଷା ବାହିନୀକୁ ପ୍ରଶଂସା କରିଥିଲେ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 778 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1625କୁ ବୃଦ୍ଧି ପାଇଛି। 17 ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ, କେନ୍ଦୁଝର ଜିଲ୍ଲାରୁ 3 ଜଣ, କଟକ ଗଞ୍ଜାମ ଜିଲ୍ଲାରୁ 2 ଜଣ ଲେଖାଏଁ, ଦେବଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର।